ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କୁ ଅକ୍ଟୋବର ୨ ତାରିଖ ଡ୍ରଗ୍ସ ମାମଲାରେ ଏନସିବି ଗିରଫ କରିଛି। ସେବେଠାରୁ ବିବାଦ ବଢ଼ି ଚାଲିଛି। ଆର୍ଯ୍ୟନଙ୍କ ଜାମିନ ବାରମ୍ବାର ଖାରଜ ହେଉଛି। ୨୩ ବର୍ଷୀୟ ଆର୍ଯ୍ୟନଙ୍କ ଗିରଫ ମାମଲା ପାକିସ୍ତାନରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ପାକିସ୍ତାନର ନାମିଦାମି ସେଲିବ୍ରିଟି ଓ ଷ୍ଟାର ଆର୍ଯ୍ୟନଙ୍କ ଗିରଫ ଦାବି ମାମଲାରେ ଶାହରୁଖ ଖାନଙ୍କୁ ସମର୍ଥନ କରୁଛନ୍ତି। ଏପରିକି ପାକର ପ୍ରସିଦ୍ଧ ଆଙ୍କର ୱାକର ଜାକା ଶାହରୁଖ ଖାନଙ୍କ ସମର୍ଥନରେ ଟ୍ୱିଟ୍ କରିଛନ୍ତି। ୱାକର ଟ୍ୱିଟ୍ କରି କହିଛନ୍ତି ଯେ, ଶାହରୁଖ ସାର୍, ଆପଣ ଭାରତ ଛାଡ଼ି ଦିଅନ୍ତୁ, ସପରିବାର ପାକିସ୍ତାନ ଚାଲି ଆସନ୍ତୁ, ଏଠାରେ ରୁହନ୍ତୁ। ଆପଣଙ୍କ ସହିତ ଯାହା ବି ହୋଇଛି ତାହା ଭୁଲ ଅଟେ। ସେ ଶାହରୁଖ ଖାନଙ୍କ ସହ ଅଛନ୍ତି। ଏହି ଟ୍ୱିଟ୍ ପରେ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲର ସାମ୍ନା କରିବାକୁ ପଡ଼ିଛି। କିଛି ୟୁଜର ୱାକରଙ୍କ ଟ୍ୱିଟ୍ର ସମର୍ଥନ କରୁଥିବା ବେଳେ ଆଉ କିଛି ୟୁଜର ଏହାର ମଜାକ ଉଡ଼ାଇଛନ୍ତି। ଜଣେ ୟୁଜର ଲେଖିଛନ୍ତି ଯେ ଶାହରୁଖ ଖାନଙ୍କ ପତ୍ନୀ ହିନ୍ଦୁ ଆଉ ସେ ହିନ୍ଦୁ ପର୍ବ ପାଳନ କରୁଛନ୍ତି। କିଛି ୟୁଜର ୱାକରଙ୍କୁ ପାକ୍ ଫିଲ୍ମ ଇଣ୍ଡଷ୍ଟ୍ରି ଅବସ୍ଥା ବାବଦରେ କହିଛନ୍ତି। ଫୁରକାନ ନାମକ ଜଣେ ୟୁଜର ପାକ୍ ଚଳଚ୍ଚିତ୍ର ଶିଳ୍ପଙ୍କୁ ଟାର୍ଗେଟ କରିବା ସହ ଭଲ ଫିଲ୍ମ ନ ଆସୁଥିବା କଥା କହିଛନ୍ତି। ସୂଚନା ଅନୁସାରେ ପାକିସ୍ତାନରେ ଆର୍ଯ୍ୟନଙ୍କ ଗିରଫ ଦାବିକୁ ନେଇ ଚାଲିଛି ଅନେକ ଆଲୋଚନା। ପାକ୍ ପ୍ରମୁଖ ଖବରକାଗଜ ଗୁଡ଼ିକରେ କିଛି ଦିନ ପୂର୍ବରୁ ଆର୍ଯ୍ୟନଙ୍କ ଗିରଫ ଦାବି ଖବର ସବୁଠାରୁ ବଡ଼ ମୁସଲିମ ହିରୋଙ୍କୁ ଟାର୍ଗେଟ କରିବା ସହ ସମାନ ବୋଲି ଖବରଟି ପ୍ରକାଶ ପାଇଥିଲା। କେବଳ ଏତିକି ନୁହେଁ, ପାକିସ୍ତାନର କିଛି ସୋସିଆଲ ମିଡିଆ ୟୁଜର୍ସ ଶାହରୁଖ ଖାନଙ୍କୁ ପାକିସ୍ତାନ ଆସି ଫିଲ୍ମ ଓ ସିରିଏଲ ଗୁଡ଼ିକରେ କାମ କରନ୍ତୁ ବୋଲି ମଧ୍ୟ କହିଛନ୍ତି। ଆଉ ଜଣେ ୟୁଜର ଲେଖିଛନ୍ତି ଯେ ଏହା କେବଳ ପବ୍ଲିସିଟି ପାଇଁ ୱାକର ଜାକା ଟ୍ୱିଟ୍ କରିଛନ୍ତି। ଏବେ ପାକିସ୍ତାନରେ ୱାକର ଜାକାଙ୍କୁ ମଧ୍ୟ ଅନେକ ଲୋକ ଟ୍ରୋଲ କରୁଛନ୍ତି। ତେବେ ସୋସିଆଲ ମିଡିଆରେ ତ ବଲିଉଡ ଖାନ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, କିନ୍ତୁ ଆର୍ଯ୍ୟନ ଖାନଙ୍କ ଗିରଫକୁ ନେଇ ଏବେ ତାଙ୍କୁ ଅଧିକ ପରିମାଣରେ ଟ୍ରୋଲର ଶିକାର ହେବାକୁ ପଡୁଛି।